ରାଜନଗର ବନଖଣ୍ଡର ଭିତରକନିକା ନିଷିଦ୍ଧାଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି କୁମ୍ଭୀର ସଂଖ୍ୟା, କମୁଛି ଖାଦ୍ୟ। ଖାଦ୍ୟ ଅଭାବରୁ ପୋଖରୀ ଭିତରେ ବୁଲୁଛି କୁମ୍ଭୀର। ନିଷିଦ୍ଧାଞ୍ଚଳର ନଦୀଗୁଡ଼ିକରେ ମାଛ ମାରୁଛି ମାଛ ମାଫିଆ। ଭୋକ ଉପାସରେ ହିଂସ୍ର ହେଉଛି କୁମ୍ଭୀର। ନଦୀ ନାଳରେ ଖାଦ୍ୟ ନ ପାଇ ଏବେ ଗାଁ ପୋଖରୀରେ ପଶି ଖୋଜୁଛି ଖାଦ୍ୟ। ଆଉ ପୋଖରୀରେ କୁମ୍ଭୀରକୁ ଦେଖି ଲୋକେ ଭୟଭୀତ। ଏମିତି ପରିସ୍ଥିତି ଉପୁଜିଛି ଭିତରକନିକାରେ। ମାଛ ମାଫିଆମାନେ ମାଛ ବଂଶ ନିପାତ କରିବାରୁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ହଁ ଆଜ୍ଞା, ଯିବା ଘଟଣା ଉପରକୁ। ଗତକାଲି ଭିତରକନିକା ଅଧୀନସ୍ଥ ଡାଙ୍ଗମାଳ ଗାଁରେ ରାଜେଶ କୁମାର ପତିଙ୍କ ବାଡ଼ି ପୋଖରୀରେ କୁମ୍ଭୀରକୁ ଦେଖି ଗାଁ ଲୋକେ ଭୟଭୀତ ଅବସ୍ଥାରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଫରେଷ୍ଟ ଗାର୍ଡ ବବୁଲ କୁମାର ପରିଡ଼ାଙ୍କ ନେତୃତ୍ୱରେ ଅର୍ଜୁନ ଦଳାଇ, ସଞ୍ଜୟ ଦଳାଇ, ଭାଗୀରଥୀ ସିଂ, ଚନ୍ଦ୍ରମଣି ବେହେରା ଏବଂ ନିର୍ମଳ ଦଳାଇ ପ୍ରମୁଖ ବନ କର୍ମଚାରୀ ମିଳିତ ଭାବେ 6 ଫୁଟରୁ ଉର୍ଦ୍ଧ୍ୱ ଏକ ଅଣ୍ଡିରା କୁମ୍ଭୀରଙ୍କୁ ଉଦ୍ଧାର କରି ଭିତରକନିକା ଜାତୀୟ ଉଦ୍ୟାନର ଭିତରକନିକା ମଧ୍ୟସ୍ଥ ନଦୀରେ ଛଡ଼ାଯାଇଥିଲା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଉଛୁଳା ପାଣି ଜରିଆରେ ଉକ୍ତ କୁମ୍ଭୀରଟି ଭିତରକନିକା ନିକଟସ୍ଥ ବାଲିଜୋର ନାଳରୁ ବାହାରି ପୋଖରୀକୁ ମଧ୍ୟ ଚାଲିଯାଇଥିଲା। ଅନ୍ୟପଟେ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି, ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷାରେ ଖାଦ୍ୟ ନ ପାଇବା ଯୋଗୁଁ ନଦୀ ନାଳରେ ପାଣି ଉଛୁଳା ରହିବା, ଏହି ସମୟରେ ଭିତରକନିକାରୁ କୁମ୍ଭୀରମାନେ ଖାଦ୍ୟ ଅନ୍ୱେଷଣରେ ବାହାରି ବିଭିନ୍ନ ନଦୀ ନାଳ ଓ ପୋଖରୀ ଭିତରେ ପ୍ରବେଶ କରିପାରନ୍ତି। ତେଣୁ ସାଧାରଣ ଲୋକେ ବର୍ଷା ସମୟରେ ନଦୀ ନାଳ ଓ ପୋଖରୀ ବ୍ୟବହାର କରୁଥିଲେ କୁମ୍ଭୀରଠାରୁ ସତର୍କ ରହିବା ହେବେ। ପ୍ରତ୍ୟେକଙ୍କ ଜୀବନ ବନ ବିଭାଗ ପାଇଁ ମୂଲ୍ୟବାନ। ତେଣୁ ନିଜେ କୁମ୍ଭୀରଠାରୁ ସତର୍କତା ରହିବା ସହିତ ଅନ୍ୟ ସମସ୍ତଙ୍କୁ ସତର୍କତା ରଖିବାକୁ ବନ ବିଭାଗ ସାଧାରଣ ଜନତାଙ୍କୁ ନିବେଦନ କରିଛନ୍ତି।
ଧରା ସଇଲାଣି ପା, ଆଉ କଣ?
ମାଛଟା ଛାଡ଼।
ସେମିତି ହାତ
ମାଛଟା
ଅବସ୍ଥା ଖରାପ।
ଧର ଧର, ମାଡ଼ି ବସି। ପିଲାଙ୍କୁ କାଢି ଦଉନା।
ପିଲା ହଉଛି କଣ?
ଲକ୍ଷ୍ୟ କରିଛି।
ରାଜନଗରରୁ ଦେବବ୍ରତ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।